ବରପାଲିବାସୀମାନଙ୍କୁ ଇଟା ମନ୍ତ୍ରୀ ଆଉ ସ୍ଥାନୀୟ ବିଧାୟକ ବିଧାୟିକା ଯେନ୍ ଅଛନ୍, ବୋଧେ ଅଗିଲା ଉଛିଲାଟା କେନ୍ଟା ଥିବା ବୋଲେ ସେଟା ଦେଇଦେମା ବୋଲିକିରି ଚଲଉଥାଉଁ ଗାଡ଼ିଟେ ବୋଲି ଚଲେଇଛନ୍। ଆଉ କାଣା ଗୋଟେ ଚାଲୁ ଆଉ ଆମ୍ବୁଲାନ୍ସଟେ ଦେଇଛୁଁ ବୋଲି କହିବାର୍ କଥା। ଆଉ ସେ ନାଁକେ ଆମେ ବରପାଲିବାସୀ ଲୋକ ଭକୁଆ ଲୋକ ଆଉ ତ ଯେ ନା ପାଇଲା ନା ଥିଲାଟା ଆଣିକିରି ଥୋଇଦେବେ ଆର୍ ସେଥିରେ ଆମେ ସର୍ଭିସ୍ ଦଉଛୁଁ ବୋଲି ଲୋକର୍ ଲାଗି ଇଟା ଗୋଟେ ଭୁଆଁ ବୁଲାବାର୍ ଲାଗି ଗୋଟେ ଖାଲି କୋଭିଡ଼ ସମୟ ଚାଲିଛେ, ଗୋଟେ ଚଲାବାର୍ କଥା ଦୋକାନ ଆମେ ଚଲଉଛୁ କରୁଛୁ ବୋଲିକିରି। ଆଉ କାଣା
ବିରୋଧ କରୁଛନ୍ତି ଆପଣ?
ବାଧ୍ୟ ହେଇକିରି ଯଦି ରାଜ୍ୟ ସରକାର ପାଖେ ଅର୍ଥ ନାଇଁନ ଆମ୍ବୁଲାନ୍ସ ଦେବାର୍ ଲାଗି ବେଲେ ଏନ୍ତା ଫଟା ସୁଝା ନାଇଁ ଦଉନ୍ ବେଟର୍। ବହୁତ ସେବା ସଂଗଠନ ମାନେ ସୋସିଆଲ ୱାର୍କ କରୁଛନ୍, ତାଙ୍କୁ ମାଗୁନ୍, ତାଙ୍କୁ କହୁନ୍ ଆମକୁ ଆମ୍ବୁଲାନ୍ସ ଦଉନ୍, ଡୋନେଟ୍ କର ବୋଲିକିରି। ଗାଡ଼ିର ସେ ଫିଟନେସ୍ ନାଇନ, କେନ୍ ଛତିଶଗଡ଼ର ଗାଡ଼ି ଏ, 407 ପଟା ପିଟା ପୁଟି ହେଇଛେ ସେ ଗାଡ଼ିରେ। ସେ ଗାଡ଼ିରେ ପେସେଣ୍ଟ ଯିବା କି ଡେଡ଼୍ ବଡି ଯିବା, କେନ୍ଥି ଲାଗି ଆନିଛନ୍ ସେଟା ପଚରାବାର୍ କଥା। ଆପଣମାନେ ଗଣମାଧ୍ୟମନୁ ପଚରଉନ୍ ସେଟା ଯେ ମନ୍ତ୍ରୀ ଯେନୁ ନବୀନ ପଟ୍ଟନାୟକ ଛାଡ଼ ଉଠିଛନ୍, ବୋଧେ ହିଞ୍ଜିଳିରେ ବି ସର୍ଭିସ୍ ଦଉଛନ୍ ବୋଧେ ନବୀନ ପଟ୍ଟନାୟକ, ଯାହା ଜାନବାର୍କେ ମିଲୁଛେ ମୋତେ ଯାହା ଲାଗୁଛେ। ବୋଧେ ହିଞ୍ଜିଳି ବି ଟିକେ ଏନକ୍ୱାରି କରୁନ୍ ଯେ ଠିକ୍ ହେବା। ଏନ୍ତା ଅଗିଲା ଉଛିଲାଟା ଦେଇଛନ୍ ବେଲେ ଗାଡ଼ି ବେଲେ ଆମେ ପଶ୍ଚିମ ଓଡ଼ିଶାର ଲୋକ ନବୀନ ପଟ୍ଟନାୟକ ଆମକୁ ଭକୁଆ ବନେଇଛନ୍। ବରପାଲିରେ ଯେନୁ ତାଙ୍କୁ ଐତିହାସିକ ବିଜୟ ଦେଲା, ଆଜି ସେ ବରପାଲି ବାଲିକୁ କାଣା ଦେଲେ? ଛତିଶଗଡ଼ର ଆମ୍ବୁଲାନ୍ସ ଗାଡ଼ି। ହେଁ, ଏଇଟା ଆମକୁ ଥାପଡ଼େ ପିଟିଛନ୍। 300 ଟଙ୍କା ମୁଣ୍ଡ ପିଛା ଯେନ୍ ବାଣ୍ଟିଛୁଁ ବୋଲଛନ୍, ଏଇଟା ମନିଛା ସେମାନେ ଜାଣା ଚାହୁଁଛନ୍ ସେଟା କରୁଛନ୍। ଇ ଟାଇମ୍ ମହାମାରୀ ଟାଇମ୍ରେ ଯେତ୍କି କରୁଛ ବନ ଭଲସେ କର ଆର୍ ଭଲ ଡାକ୍ତର ଆନ, ମେଡ଼ିସିନ ସ୍ପେଶାଲିଷ୍ଟ ନାଇନ, ଏମର୍ଜେନ୍ସି ମେଡ଼ିସିନ ନାଇନ, କାଣା ରଖବାର୍ ମାନେ ଆକ୍ଚୁଆଲି ଲୋକକୁ କାଣା କହବାର୍ ଚାହୁଁଛ? ଟିକେଟ୍ ବି ନାଇନ, କୋଭିଡ଼ର ଆଭେଲେବୁଲ୍ ନାଇଁ ହେବାର୍। ତ ମୋର ରାଜ୍ୟ ସରକାରକେ ଏତ୍କି ଅନୁରୋଧ, ଯେହେତୁ ଆପଣ 25 ବର୍ଷ ଶାସନ ଭିତରେ କହୁଛନ୍ ଆମ ଲୋକର୍ ଲାଗି କାଣା କାଣା କରିଛେ ପଚର, ଲୋକକୁ ପଚର, ଲୋକ ଜବାବ ଦେବେ। ରାଜ୍ୟ ସରକାର ଏଇଟା ଖାଲି ଭୁଆଁ ବୁଲଉଛନ୍। ଯଦି ବି କିଛି କରବାର୍ ଚାହୁଁଛନ୍ ବେଲେ ଆମ୍ବୁଲାନ୍ସଟେ ଦଉନ୍, ନୂଆଟା ଦଉନ୍, କିଛି ଲୋକ ଲାଗି କାମ କରୁନ୍।
ଇ ପ୍ରକାର ଗାଡ଼ି ଗୋଟେ ଦେଇକିରି ମନ୍ତ୍ରୀ କେନ୍ ପ୍ରକାରର ଗୋଟେ ବେନିଫିଟ୍, ମାନେ କେନ୍ ପ୍ରକାର ଗୋଟେ ସେ କ୍ରେଡ଼ିଟ୍ ନେବାକେ ଚାହୁଁଛନ୍ ଜାଣି ନାଇଁ ପାରବାର୍। ଏଥିରେ ପବ୍ଲିକ୍ ଆମର ମାନେ ପେସେଣ୍ଟ ଆମର ଏନ ଉପକୃତ ହେଇପାରିବେ, ଏଇଟା ଆମେ ଆଶା ନାଇଁ କରବାର୍। ଏଇଠି ବାଟେ ଗଲା ବେଲେ ଗାଡ଼ି କେନ ପଡ଼ିଯିବା, କାଣା ହେବା, ଏନ ପଟା ପିଟା ହେଇଛି ଗାଡ଼ିରେ। ଭିତରେ ସିଟ୍ ମାନଙ୍କର ପୋଜିସନ୍ ଦେଖୁନ୍, ଗାଡ଼ି ବାହାରୁ ଦେଖୁନ୍ କଲର୍ କରାହେଇଛି, CG ନମ୍ବରଟା ଗାଡ଼ିରେ ଦିଆହେଇଛି। କେନ ବୋଧେ କବାଡ଼ି ଖାନରୁ ଉଠେଇ ଆଣିଛନ୍ ଆମକୁ, ଏଇଟା ଭକୁଆ ବନେଇକିରି ବରପାଲି ବାସିନ୍ଦାମାନଙ୍କୁ ଭକୁଆ ବନେଇଛନ୍ ଆଉ ଏଇଟା ଦେଇଛନ୍ ଆମକୁ। ତ ଇ ପ୍ରକାର ବୈମାତୃକ ଭାବେ ରଖିଛନ୍, ଏଥିରେ ପଛର ଉଦ୍ଦେଶ୍ୟଟା ଜାଣି ନା ହେବାର୍, ତାଙ୍କର ମନ୍ଦ ଉଦ୍ଦେଶ୍ୟଟା କାଣା ଜାଣି ନା ହେବାର୍। ତ ମୁଁ ଏଇଟା ନିଶ୍ଚିତ ଭାବେ ଜିଲ୍ଲାପାଳଙ୍କୁ ମାନେ ଜଣାବାକେ ଚାହୁଁଛେ। ଏଇ ପ୍ରକାର ଯଦି କରିବେ ବୋଲେ ଆଗାମୀ ଦିନରେ ଆମେ ନିଶ୍ଚୟ ଆନ୍ଦୋଳନାତ୍ମକ ଅଭିମୁଖ୍ୟ ନେଇକରି ଆମେ ବସମୁ ରାସ୍ତା ଉପରେ। ବରପାଲି ପ୍ରତି ଯେନ୍ ବୈମାତୃକ ଭାବ ଚାଲିଛେ ମନ୍ତ୍ରୀଙ୍କର, ତାଙ୍କର ଉଦ୍ଦେଶ୍ୟକେ ଆମେ ପୁରା ପଦାରେ ପକାଇବା ଚେଷ୍ଟା କରମୁ। ଏଇଟା।
ବର୍ତ୍ତମାନ ଜୀବନ ବଞ୍ଚାବାର ହଉଛେ ବଡ଼ କାମ। ଏମାନେ ଯେନ୍ ବିରୋଧୀ ବାଲେ ରାଜନୀତି କରୁଛନ୍, ଜୁନା ଗାଡ଼ି ନୂଆ ଗାଡ଼ି, ଗାଡ଼ି ତ ଗାଡ଼ି ହେ, ଯେନ୍ ବି ଗାଡ଼ି ଥି ଆମେ ପେସେଣ୍ଟ ଆନିକିରି ଲୋକକୁ ଆମେ ବଞ୍ଚଉଛୁଁ। ଆମର୍ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ ଯେ ଗୁଟେ ବି ଲୋକକୁ ଆମେ ମରବାର୍କେ ନାଇଁ ଦଉଁ। ସେଥିର୍ଲାଗି ଆମର୍ ଜିଲ୍ଲାର ଯିଏ ଆମର୍ ମନ୍ତ୍ରୀ ହନ୍, ଆମର୍ ଯିଏ ସୁଖ ଦୁଃଖର ସାଥୀ ହନ୍, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଆଜ୍ଞା ଆମକୁ ଗୋଟେ ଗାଡ଼ିଟେ ଦେଇଛନ୍। ଆମର୍ ତରଫରୁ, ଆମର୍ ଅଞ୍ଚଳ ତରଫରୁ ଆଉ ଥରେ ଆମର୍ ଶ୍ରମ ମନ୍ତ୍ରୀକୁ ଆମେ ଧନ୍ୟବାଦ ଦେଉଛୁ, ଯେହେତୁ ଆମର୍ ଜୀବନ ସେ ରକ୍ଷା କରିଛନ୍। କିଛି ଲୋକ କହୁଛନ୍ ଯେ ଏଇଟା ଛତିଶଗଡ଼ ଗାଡ଼ି ହେ। ଆରେ ଛତିଶଗଡ଼ ହଉ କି 37 ଗଡ଼ ହଉ, ଫିଟନେସ୍ ଦରକାର ନାହିଁ।
ଗାଡ଼ିର ଫିଟନେସ୍ ନାଇଁନ।
ମଲା ବେଲକେ କେନ୍ସି ଫିଟନେସ୍ ଦେଖା ନାଇଁ ଯାଏ। ଲୋକଙ୍କର ବିପଦ ପଡ଼ିଛେ, ୟା ଯଦି ଆମେ ଫିଟନେସ୍ ଦେଖ୍ମା ବୋଲେ ଲୋକ ମରିଯିବେ। ତ ଯେନ୍ କାମ ବି କରିଛନ୍ ମାନ୍ୟବର ମନ୍ତ୍ରୀ, ସେଟା ଆମର୍ ମାନଙ୍କର ରିକ୍ୱେଷ୍ଟ ଅନୁରୋଧ କରିଛୁ ବୋଲିକିରି ସେ ଆମକୁ ଗାଡ଼ିଟେ ଦେଇଛନ୍। ଆଉ ଥରେ ମୁଇଁ ମାନ୍ୟବର ମନ୍ତ୍ରୀକୁ ଧନ୍ୟବାଦ ଦେବି। ଆଉ ଆମର୍ ବରପାଲି ଅଞ୍ଚଳ ଲାଗି, ବରପାଲି ବ୍ଲକ ଲାଗି ଯେନ୍ ଆମେ ପେସେଣ୍ଟ କରୋନା ପେସେଣ୍ଟ ଦୁଆରୁଛୁ, ଆଜି ଯେନ୍ ପେସେଣ୍ଟ ବଞ୍ଚୁଛନ୍, ମାନ୍ୟବର ମନ୍ତ୍ରୀଙ୍କର ବହୁତ ସହଯୋଗ ଅଛେ। ଆଉ ବି ତାଙ୍କର ସହଯୋଗ ଥାଉ ଜିଲ୍ଲା ପ୍ରତି। ଆଉ ଇନୁ ମାନ୍ୟବର ମନ୍ତ୍ରୀଙ୍କର ସୁଶାନ୍ତ ସିଂଙ୍କର କୌଣସି ବି ଟିକେ ଦୋଷ ନାହିଁ। ଆମେ ଯାଇକିରି ରିକ୍ୱେଷ୍ଟ କରିକିରି ଆମେ ଗାଡ଼ି ଆଣିଛୁ।